Hello friends, welcome to Banita Dipti Explores. ଆଜିର ଏହି ମ୍ୟାଥ୍ ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ବୀଜଗଣିତ ଚାପ୍ଟର ପଢ଼ିବା, ଯେଉଁଥିରେ କି ଆମେ ପ୍ରଥମେ ଟିକେ ବୁଝିବା, ତାପରେ ଆମେ ଚାପ୍ଟର ଷ୍ଟାର୍ଟ କରିବା। ଏ ଚାପ୍ଟରରେ ଆମେ ଚଳରାଶି, ପଦ ଏସବୁ ବିଷୟରେ ଜାଣିବା। ପ୍ରଥମେ ସେଗୁଡ଼ିକ ଟିକେ ବୁଝିବା, ତାପରେ ଆମେ ଅଭ୍ୟାସ କାର୍ଯ୍ୟ 6.1 ଆରମ୍ଭ କରିବା। ପ୍ରଥମେ ଦେଖିବା ଚଳରାଶି। 1 ନମ୍ବରରେ ହେଲା ଚଳରାଶି, 2 ନମ୍ବରରେ ହେଉଛି ପଦ। ଚଳରାଶି ଗଲା, ପଦ ଗଲା, 3 ନମ୍ବରରେ ହେଲା ସହଗ। ଏବେ ଦେଖିବା ଚଳରାଶି କ'ଣ। ଚଳରାଶି ମାନେ ସବୁବେଳେ ସେ ବଦଳୁଥାଏ, ତା ନାଁ ଚେଞ୍ଜ ହୁଏ, ତାର ମୂଲ୍ୟ ବଦଳେ, ସେଥିପାଇଁ ତା ନାଁ ହେଲା ଚଳରାଶି। ଏକ୍ସ, ୱାଇ, ଏଲ୍, ଏମ୍ ଏଇଭଳିଆ ସବୁ ଆମେ ସେଇଠି ଦେଖିବା, ଯେଉଁଗୁଡ଼ାକ କି ଚଳରାଶି। ଏ, ବି, ସି, ଡି ଏମିତି ବି ଥିବ। କହିବାକୁ ଗଲେ ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ସବୁ ଲେଟର ଗୁଡ଼ାକ ଚଳରାଶି ଭିତରେ ଯାଉଛି, ଆଉ ଆମେ ସମୀକରଣରେ ବା ବୀଜଗଣିତ କଲାବେଳେ ପାଇବା। ପଦ କ'ଣ ଦେଖିବା। ପଦ ହେଲା, ସପୋଜ ଏମିତି ଲେଖା ହେଇଛି 4x plus 5, ତାମାନେ ଏଠି ଆମର ଦୁଇଟା ପଦ ଅଛି। 4x ଗୋଟେ ପଦ ଆଉ 5 ହେଲା ଗୋଟେ ପଦ। ତେଣୁ ଆମର ଏଠି ଦୁଇଟା ପଦ ଅଛି। ଦୁଇଟା ପଦ ମଧ୍ୟରୁ 4xର ଏକ୍ସଟା ହେଲା ଚଳରାଶି। ତେଣୁ ଆମେ ଏଠି କ'ଣ ଲେଖିବା? ଏକ୍ସଟା ହେଲା ଚଳରାଶି, ଆଉ 5ଟା ବି ଗୋଟେ ପଦ, ସେ ଗୋଟେ ଖାଲି ପଦ, ଯାହାକୁ ଆମେ ସାଂଖ୍ୟିକ ସହଗ ବା ସଂଖ୍ୟା ମଧ୍ୟ କହୁ। ଏବେ ଦେଖିବା ସହଗ କ'ଣ। ସହଗ ମାନେ ତୁମେ ମୋଟାମୋଟି ଅର୍ଥରେ ମନେ ରଖିବ ସାଙ୍ଗ। 2ab ରେ 2 ହେଉଛି ସାଂଖ୍ୟିକ ସହଗ, ତାମାନେ ସଂଖ୍ୟା ସହଗ। ସିଏ ଗୋଟେ ମାନେ ସଂଖ୍ୟାଟା ଗୋଟେ ସାଙ୍ଗ ଅର୍ଥରେ ଯାଇଛି। ହେଲା, ତୁମେ ଏମିତି ମନେ ରଖିବ, ସହଜେ ବୁଝିପାରିବ। ତାପରେ ଦେଖିବା ବିର ସହଗ କିଏ। ବିକୁ ଛାଡ଼ିଦେଲେ ଯେତିକି ବଳିଲା, କିଏ ବଳିଲା? 2a। ତାମାନେ ଆମେ ଲେଖିବା ବିର ସହଗ ହେଲା 2a। ସେମିତି ଏର ସହଗ କିଏ? 2b। ଏକୁ ଛାଡ଼ିଲା ପରେ ଯିଏ ବଳିଲା ସେ ହେଲା ଏର ସହଗ, ଏର ହେଲା 2b। କିନ୍ତୁ ଆମେ ଯେତେବେଳେ ଲେଖିବା 2କୁ ଏ ବିର ସହଗ କୁହାଯାଏ। ଏ ବିର ହେଲା ବେଳେ 2କୁ ନେବା, ବିର ହେଲା ବେଳେ 2aକୁ ନେବା, ଏର ହେଲା ବେଳେ 2ବିକୁ ନେବା। ଏଟାକୁ ଛାଡ଼ିକି ଅନ୍ୟ ଦୁଇଟାକୁ ଲେଖିବା, ତା ସାଙ୍ଗ କିଏ ଆଉ ବାସ୍ ହେଲା ସହଗ। ଏବେ ଦେଖିବା ସଦୃଶ ପଦ କ'ଣ, ଅସଦୃଶ ପଦ କ'ଣ। ଚାପ୍ଟର କଲାବେଳେ ଆମେ ଆହୁରି ଭଲ ଭାବରେ ବୁଝିପାରିବା। ବର୍ତ୍ତମାନ ଟିକେ ଜାଣିବା ସଦୃଶ କ'ଣ, ଅସଦୃଶ କ'ଣ। ସଦୃଶ ମାନେ ଯେ ଏକା ଭଳିଆ ଦେଖାଯାଉଥିବେ, ତାମାନେ ଚଳରାଶି ଗୁଡ଼ାକ ସମାନ ଥିବ। X, 2x, 5x, 1/2x, ବାସ୍ ଇଏ ସବୁ ହେଲା ସଦୃଶ ପଦ। ମାନେ ସମସ୍ତଙ୍କ ସାଙ୍ଗରେ ଏକ୍ସ ଲାଗିଛି ମୋଟାମୋଟି ଅର୍ଥରେ। ତେଣୁ ଏମାନେ ସବୁ ଦେଖିବାକୁ ଏକା ଭଳିଆ, ସଂଖ୍ୟା ଯାହା ବି ହଉ ଏକ୍ସ ଲାଗିଛି, ତେଣୁ ଏମାନେ ହେଲେ ସଦୃଶ। ଅସଦୃଶ କ'ଣ? ଗୋଟେ ଏକ୍ସ ଥିବ, ଗୋଟେ ୱାଇ ଥିବ, ଗୋଟେ ଜେଡ଼୍ ଥିବ, ଗୋଟେ ସ୍କୋୟାର ଥିବ, ଗୋଟେ ପି ଥିବ, କେହି କାହା ସାଙ୍ଗରେ କୌଣସି ପ୍ରକାର ସମାନ ନଥିବେ, ସେମାନେ ହେଲେ ଅସଦୃଶ ପଦ। ଯେମିତି 3x, 5x square, ଏଠି 3y square, 9y, z square, କେହି କାହା ସାଙ୍ଗରେ ସମାନ ନୁହେଁ, ଏମାନେ ହେଲେ ଅସଦୃଶ। ମାତ୍ର ଯଦି ଏମିତି କୁହାଯାଏ 2xର ସଦୃଶ ପଦ କିଏ? 2xର ସଦୃଶ ପଦ 3x, କାରଣ ଏଠି ଏକ୍ସ ଅଛି, ଏପଟେ ବି ଏକ୍ସ ଅଛି। ଏବେ ଆମେ ଚାପ୍ଟର ଷ୍ଟାର୍ଟ କରିବା। ଅଭ୍ୟାସ କାର୍ଯ୍ୟ 6.1। ନିମ୍ନ ବୀଜଗାଣିତିକ ରାଶିଗୁଡ଼ିକର ପଦ ସଂଖ୍ୟା ସ୍ଥିର କର ଓ ପଦଗୁଡ଼ିକୁ ଅଲଗା ଅଲଗା କରି ଲେଖ। ଆମେ ଦେଖିବା ଏଇ ଯେଉଁ ରାଶି ଗୁଡ଼ାକରେ କ'ଣ କ'ଣ ପଦ ଅଛି। ଏକରୁ ଅଧିକ ପଦ ମିଶିଲେ ରାଶି ହୁଏ। ହେଲା, ଏବେ ଲେଖିବା କ ନମ୍ବର, -4x plus 5 ଲେଖା ହେଇଛି। ଏଇଟା ହେଲା ଗୋଟେ ରାଶି, ମାନେ ଏକାଧିକ ପଦ ମିଶିଲେ ତାକୁ ଆମେ ରାଶି କହୁ। ଏଥିରେ ଦୁଇଟା ପଦ ଅଛି, -4x ଗୋଟେ ପଦ, 5 ଗୋଟେ ପଦ। ସେ ପଦ ଗୁଡ଼ାକ ଅଲଗା କରି ଲେଖିବା। ଗୋଟେ ହେଲା -4x ଆଉ ଗୋଟେ ହେଲା 5। ଖ ନମ୍ବର ସେମିତି -4x plus 5y, ଏଠି ମଧ୍ୟ ଦୁଇଟା ପଦ, ଗୋଟେ ପଦ ହେଲା -4x ଆଉ ଗୋଟିଏ ପଦ ହେଲା 5y। ବାସ୍ ତାକୁ ଲେଖିବା ସଜେଇକିରି, ଦୁଇଟା ପଦ -4x ଆଉ 5y। ଗ ନମ୍ବର 3y 2y square, ସେଠି ସେମିତି ଦୁଇଟା ପଦ, ଗୋଟେ ପଦ ହେଲା 3y ଆଉ ଗୋଟେ ହେଲା 2y square. ଏଠି ହେଲା ତିନିଟା ପଦ, ଗୋଟେ ଏକ, ଗୋଟେ ଏକ, ଗୋଟେ ଏକ୍ସ ଆଉ ଗୋଟେ ଏକ୍ସ ସ୍କୋୟାର। ଉ ନମ୍ବରରେ ସେମିତି ଏଠି ମଧ୍ୟ ତିନିଟା ପଦ ଅଛି, 5xy square ଆଉ ଗୋଟେ ଏକ୍ସ ସ୍କୋୟାର ୱାଇ ଆଉ ଗୋଟେ -3xy। ସେଇଗୁଡ଼ିକ ସଜେଇକି ଲେଖିଦେବା। ପ୍ଲସ୍ ମାଇନସ୍ ଚିହ୍ନ ଦ୍ୱାରା ପଦ ଗୁଡ଼ାକ ସେପାରେଟ୍ ହୁଏ। ଚ ନମ୍ବର PQ plus Q, ଏଠି ମଧ୍ୟ ଦୁଇଟା ପଦ, ଗୋଟେ ହେଲା PQ ଆଉ ଗୋଟେ ହେଲା କ୍ୟୁ, ଦୁଇଟା ପଦ ଅଛି। 6 ନମ୍ବର 4p square minus 3q square, 4p square ଆଉ ଗୋଟେ ହେଲା ମାଇନସ୍ 3q square. ଜ ନମ୍ବର ଦେଖିବା, 2x ଆଉ ଗୋଟେ ହେଲା 1/4, ଦୁଇଟା ପଦ, 2x ଗୋଟେ ପଦ, 1/4 ଗୋଟିଏ ପଦ। ତାପରେ ନମ୍ବର, ଦତ୍ତ ବୀଜଗାଣିତିକ ରାଶିର ଧ୍ରୁବକ ସଂଖ୍ୟା ଭିନ୍ନ ଅନ୍ୟ ପ୍ରତ୍ୟେକ ପଦର ସାଂଖ୍ୟିକ ସହଗ ଗୁଡ଼ିକ ଲେଖ। ବୀଜଗାଣିତିକ ରାଶି ଯେଉଁଥିରେ ଧ୍ରୁବକ ନଥିବ ହେଲା, ତାକୁ ଲେଖିବା, ମାନେ ଧ୍ରୁବକ ବିହୀନ ପଦ। ମୁଁ ଏଠି ସଜେଇକି ଲେଖିଦେଇଛି, ବୀଜଗାଣିତିକ ରାଶି ମଝିରେ ହେଲା ଧ୍ରୁବକ ବିହୀନ ପଦ, ମାନେ ଯେଉଁ ପଦରେ ଧ୍ରୁବକ ନଥିବ, ସେଇ ଯେଉଁ ପଦ ରହିଲା ତାର ସାଂଖ୍ୟିକ ସହଗ, ସେଇଗୁଡ଼ିକ ଆମେ ସଜେଇକି ଲେଖିବା ବର୍ତ୍ତମାନ। କ ନମ୍ବର ଦେଖିବା, 5 ମାଇନସ୍ 3t square. ଏଥିରେ ଧ୍ରୁବକ ହେଲା 5, ମାନେ ଯାହାର ମୂଲ୍ୟ ବଦଳେ ନାହିଁ। 5ର ମୂଲ୍ୟ କ'ଣ ବଦଳୁ? ତେଣୁ ସେ ଧ୍ରୁବକ। ତେଣୁ ଧ୍ରୁବକ ବିହୀନ ପଦ କିଏ? ମାଇନସ୍ 3t square. ତାର ସାଂଖ୍ୟିକ ସହଗ ମାନେ ତାର ସଂଖ୍ୟା କିଏ, ସଂଖ୍ୟା କିଏ? ତେଣୁ ମାଇନସ୍ 3 ଲେଖିଲେ। ଏଠି ସେମିତି ଧ୍ରୁବକ ହେଲା 2, ତାକୁ ଛାଡ଼ିଦିଅ, ଧ୍ରୁବକ ବିହୀନ ଯିଏ ତାକୁ ଲେଖିବା, 7xy minus 5x square. ସାଂଖ୍ୟିକ ସହଗ ମାନେ ସଂଖ୍ୟାଟା କିଏ ତାଠି ଲାଗିଛି, 7 ଗୋଟେ ମାଇନସ୍ 5 ଗୋଟେ। ସହଗ ମାନେ ସବୁବେଳେ ମନେ ରଖିବ ସାଙ୍ଗ। ଏଠି ସେମିତି minus p square q square ଗୋଟେ ଆଉ ପ୍ଲସ୍ 7pq ଗୋଟେ। Minus p square q square minus 1 ଗୁଣା ହେଇଛି, ତେଣୁ ମାଇନସ୍ 1 ହେଲା ତାର ସାଂଖ୍ୟିକ ସହଗ, ସେକେଣ୍ଡ ପଦର ହେଲା 7। ଏଠି ତିନିଟା ପଦ ଅଛି, ଗୋଟେ ଏକ୍ସ, ତାପରଟା 2xy, ତାପରଟା 3y। ଧ୍ରୁବକ ଏଠି ଆଦୌ ନାହିଁ। ଏକ୍ସର ସହଗ ହେଲା ସାଂଖ୍ୟିକ ସହଗ 1, 2xyର ହେଲା 2, 3yର ହେଲା 3। ତାପରେ ନମ୍ବର m plus 3n, ଗୋଟେ ହେଲା ଏମ୍ ଆଉ ଗୋଟେ ହେଲା 3n, ଦୁଇଟା ପଦ। ଆଉ ଏମ୍ର ହେଲା 1, 3 ଏନ୍ର ହେଲା 3। ଏମ୍ର 1 ମାନେ କ'ଣ? କିଛି ନାହିଁ, ତେଣୁ ଏମ୍ର 1 ଗୁଣ ନାହିଁ, ତେଣୁ 1 ଲେଖା ହେଲା। 3 ନମ୍ବର, ଏକ୍ସ ଚଳରାଶି ବିଶିଷ୍ଟ ପଦଗୁଡ଼ିକୁ ଚିହ୍ନଟ କର ଏବଂ ପଦଗୁଡ଼ିକରୁ ଏକ୍ସର ସହଗ ସ୍ଥିର କର। ଏକ୍ସର ଚଳରାଶି ଯେଉଁଠି ଅଛି ତାର ସହଗ ଗୁଡ଼ିକ ଲେଖିବା। ଏବେ ମୁଁ ତାକୁ ସଜେଇକି ଲେଖିଦେଇଛି। ଏପଟେ ଆମେ ପ୍ରଥମେ ବୀଜଗାଣିତିକ ରାଶି ଲେଖିବା, x y square plus x। X ଚଳରାଶି ବିଶିଷ୍ଟ ପଦ ମାନେ ଯେଉଁଥିରେ ଏକ୍ସ ଲାଗିଥିବ। କ ନମ୍ବରରେ ଦୁଇଟା ଯାକରେ ଏକ୍ସ ଲାଗିଛି, ପ୍ରଥମ ପଦରେ ବି ଦ୍ୱିତୀୟ ପଦରେ ବି। ପ୍ରଥମ ପଦର ସହଗ ହେଲା ୱାଇ ସ୍କୋୟାର, ଦ୍ୱିତୀୟ ପଦର କିଛି ନାହିଁ ମାନେ 1। ଖ ନମ୍ବର, 13 ୱାଇ ସ୍କୋୟାର ମାଇନସ୍ 8 ଏକ୍ସ ୱାଇ। ତେଣୁ ୱାଇ ସ୍କୋୟାରଟାକୁ ଆମେ ନେବାନି, ଏଠି ଏକ୍ସ ନାହିଁ, ସେ ଏକ୍ସ ଚଳରାଶି ବିଶିଷ୍ଟ ପଦ ନୁହଁ। ସେକେଣ୍ଡଟାକୁ ଲେଖିଲେ, ସେକେଣ୍ଡର ସହଗ କେତେ? ମାଇନସ୍ 8, ମାଇନସ୍ 8 ୱାଇ। ଏକ୍ସର ସହଗ ଏକ୍ସକୁ ଛାଡ଼ିଲେ ମାଇନସ୍ 8 ୱାଇ, ତାପରଟାର ମାଇନସ୍ ଏକ୍ସ, ଏଠି ହେଲା ମାଇନସ୍ 1। ଏଠି କେବଳ ଏକ୍ସକୁ ନିଆଯିବ। ଏକ୍ସ ହେଲା ଏକ୍ସ ଚଳରାଶି ବିଶିଷ୍ଟ ପଦ, ଆଉ ତାର ସହଗ କେତେ? ପ୍ଲସ୍ 1। ତାପରଟା ହେଲା 12 ଏକ୍ସ ୱାଇ ସ୍କୋୟାର, 12 ଏକ୍ସ ୱାଇ ସ୍କୋୟାରକୁ ଆମେ ଲେଖିବା। ଇଏ ହେଲା ଏକ୍ସ ଚଳରାଶି ବିଶିଷ୍ଟ ପଦ, ଆଉ ଏକ୍ସର ସହଗ କିଏ? ଏକ୍ସକୁ ଛାଡ଼ିକି ଯିଏ ବଳିଲେ, କିଏ ବଳିଲେ? 12 Y square. ଚ number, 7 x y plus x y square. ଏଠି ଦେଖିବା ଏକ୍ସ ଚଳରାଶି ବିଶିଷ୍ଟ ପଦ ହେଲା 7 ଏକ୍ସ ୱାଇ ଆଉ ଏକ୍ସ ୱାଇ ସ୍କୋୟାର। ତେଣୁ ସହଗ କିଏ? ଏକ୍ସକୁ ଛାଡ଼ିଲେ 7 ୱାଇ ହେଲା ପ୍ରଥମ ପଦର ସହଗ, ଦ୍ୱିତୀୟ ପଦର ହେଲା ୱାଇ ସ୍କୋୟାର ସହଗ। ଏବେ ଦେଖିବା ଶେଷ ନମ୍ବର 4 ନମ୍ବର, ନିମ୍ନଲିଖିତ କ୍ଷେତ୍ରରେ ସଦୃଶ ପଦଗୁଡ଼ିକୁ ଏକାଠି କରି ଲେଖ। ତାମାନେ ଯେଉଁଗୁଡ଼ାକ ଏକା ଭଳିଆ ଦିଶୁଥିବ, ଯେଉଁ ପଦଗୁଡ଼ିକ ମାନେ ଚଳରାଶି ସମାନ ଥିବ, ଆମେ ସେଗୁଡ଼ିକୁ ଏକାଠି କରି ଲେଖିବା। ପ୍ରଥମେ ଟିକେ ବୁଝିଯିବା, 4 ଗୋଟେ ସଂଖ୍ୟା, ତେଣୁ ତା ପାଖରେ ସଂଖ୍ୟା ଲେଖା ହେବ, ତେଣୁ ମାଇନସ୍ 3 ଲେଖାଯିବ। ଏଠି ଏକ୍ସ ୱାଇ ସ୍କୋୟାର ଅଛି, ତେଣୁ ଏଇଟା ତା ପାଖରେ ଲେଖାଯିବ। ଆଉ ଦେଖିବା ସେମିତି କେଉଁଠି କ'ଣ ସମାନ ସମାନ ଅଛି। ତାପରେ ଦେଖିବା minus 4 y x square, y x square କେଉଁଠି ଅଛି? ଏଇଠି ଅଛି। ଏବେ ଏଗୁଡ଼ିକୁ ଆମେ ସବୁ କ'ଣ କରିବା, ଯାହା ପାଖରେ ଯିଏ ଲେଖିବା କଥା ତାକୁ ସବୁ ହଳ କରିକି ଲେଖିବା, ମାନେ ଗୋଟିଏ ପାଖରେ ଲେଖିବା ସଦୃଶ ପଦ ଗୁଡ଼ିକ। ସେମିତି 8 ଏକ୍ସ ସ୍କୋୟାର ପାଖରେ ମାଇନସ୍ 11 ଏକ୍ସ ସ୍କୋୟାର ଲେଖିବା, 7 ୱାଇ ପାଖରେ ଲେଖିବା, 7 ୱାଇର କେହି ନାହାନ୍ତି, ତେଣୁ ସେଇଟା ଖାଲି ଲେଖା ହେବ ବା ନ ଲେଖିଲେ ଚଳିବ। ଆମେ କେବଳ ସଦୃଶ ପଦ ଗୁଡ଼ିକୁ ଲେଖିବା। ମୁଁ ଏଠି ଲେଖିଦେଉଛି, ହେଡ଼ିଂ କରିଛି ସଦୃଶ ପଦ, 4 ମାଇନସ୍ 3, ବ୍ରାକେଟ୍ ଭିତରେ ରଖିଦେବା, ବୁଝିବା ପାଇଁ ସହଜ ହେବ। Minus x y square, 2 x y square, ଇଏ ଗୋଟେ ହଳ।
Minus 4 y x square, 20 x square y, ଇଏ ମଧ୍ୟ ସଦୃଶ ପଦ। 8 x square minus 11 x square, ଏତିକି ବାହାରିଲେ ସଦୃଶ ପଦ। ଆଉ ଗୋଟେ ହଳ ଅଛି ମାଇନସ୍ 100 x minus sorry plus 5 x। ଏବେ ଖ ନମ୍ବର, ଖ ନମ୍ବର ବି ସେମିତି ପି କ୍ୟୁ ପାଖରେ ପି କ୍ୟୁକୁ ଲେଖିବା ବା କ୍ୟୁ ପି ଲେଖିବା। ତାପରେ ପି ଯେଉଁଠି ଅଛି ପି ପାଖରେ ପି ଲେଖିବା, 7 p minus 100 p minus 3 p। ତାପରେ କ୍ୟୁ ଜାଗାରେ କ୍ୟୁକୁ ଲେଖିବା, 8 କ୍ୟୁ। ଆଉ କାହିଁ କ୍ୟୁ ବାଲା କେହି ନାହାନ୍ତି। ବାସ୍, ଆମେ ଏବେ ସଜେଇକି ଲେଖିବା। 100 ପି କ୍ୟୁ ଲେଖିଦେଇଛି, 7 ପି କ୍ୟୁ, 78 ପି କ୍ୟୁ ଲେଖିଛି, ତାପରେ ଉପରେ ପି ପି ଲେଖିଛି। ଏବେ ଆଉ ଗୋଟେ ସେଟ୍ ଲେଖୁଛି। ବ୍ରାକେଟ୍ ଭିତରେ ଲେଖିଲେ ଆମକୁ ବୁଝିବାକୁ ସହଜ। ପାଞ୍ଚ ପ୍ରକାର ସଦୃଶ ପଦ ଖ ନମ୍ବରରେ ବାହାରିଲା। ଫାର୍ଷ୍ଟଟା ପି କ୍ୟୁ, ତାପରଟା ପି, ତାପର ନମ୍ବରଟା ହେଲା ପି କ୍ୟୁ କ୍ୟୁ ସ୍କୋୟାର, ତାପରଟା ସଂଖ୍ୟା, ତାପରଟା ପି ସ୍କୋୟାର ଆଉ କ୍ୟୁ। ଆଶା କରୁଛି ପିଲାମାନେ, ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କର, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। ନୂଆ ଭିଡ଼ିଓ ଅପଲୋଡ଼ କଲେ ତୁମେମାନେ ଦେଖିପାରିବ। Thank you.